ଆମର ଟୋଟାଲ ସେତିକି ମିଳୁନି। ସେଥିପାଇଁ ଆମେ କହୁଛୁ ଯେ ଆପଣମାନେ
ଗୌରାଙ୍ଗ ଚରଣ ରାଉତ, ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅବୈତନିକ ଭାବରେ ମୁଁ କାମ କରୁଛି। ଆଜି ହେଉଛି ବିଶ୍ଵ ବନ ଦିବସ ଏବଂ ଆଜିର ଯେଉଁ ଚର୍ଚ୍ଚାର ପ୍ରସଙ୍ଗ ରହିଛି ଜଙ୍ଗଲ ଏବଂ ଅର୍ଥନୀତି। ଜଙ୍ଗଲ ଆମକୁ ଆର୍ଥିକ ଭାବରେ କେତେ ସହଯୋଗ କରୁଛି, ତାରି ଉପରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ଏବଂ ଏଥିରେ ଯେଉଁମାନେ ଜଙ୍ଗଲ ସୁରକ୍ଷା, ବନ ସୁରକ୍ଷା ଇତ୍ୟାଦି ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ଗ୍ରାମ ପଞ୍ଚାୟତ ଏବଂ ବିଦ୍ୟାଳୟ ଏବଂ ଭିଏସ୍ଏସ୍, ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ DFO, ACFO, forest ranger, forester, forest guard ଏବଂ ସ୍କ୍ୱାଡ୍ ଏ ସମସ୍ତେ ମିଳିମିଶି ଆଜି ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ପୁରସ୍କୃତ କରୁଛନ୍ତି ଯେ ଜଙ୍ଗଲ ଯେହେତୁ ସାଧାରଣ ଲୋକଙ୍କର ଜୀବିକା, ଆର ସୁରକ୍ଷା କେମିତି ସମସ୍ତେ ମିଳିମିଶିକରି କରିବେ।